ଭାଇ ଯାହା କହିଲେ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ କଥା, ଏଇ ପୁରାତନ ବର୍ଷର ବିଦାୟୀ ଦିନ, ନୂତନ ବର୍ଷର ଯେଉଁ ଆଗାମିନୀ ଦିନରେ ଏଇ ବାର୍ତ୍ତା ହିଁ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଦେଉଛି। ଏଇ ମାଧ୍ୟମରେ ଆପଣମାନେ ନିଜକୁ ସୁସ୍ଥ କରନ୍ତୁ, ସୁସ୍ଥ ସମାଜ ନିଶ୍ଚିତ ଭାବରେ ହେବ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ ଇନ୍ଦିରା ମନ୍ଦିରଂ ମହ। ଆହା, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସିଂହଦ୍ୱାରର କଥା କହୁଥିଲେ, ଯେଉଁ ଦ୍ୱାର ଦେଇ ଲୋକମାନେ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଧର୍ମର ଦ୍ୱାର। ଏବଂ ଏଇ ଦ୍ୱାର ଭଗବାନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଦେଖାଉଛନ୍ତି ନିଜର ପତିତ ପାବନ ମୂର୍ତ୍ତି। ଆମେ ସୁନ୍ଦର ଭାବରେ ଦେଖୁଛେ ଏଇ ଯେଉଁ ସରି ସରି ଯାଉଛି ନୂତନ ବର୍ଷ, ଏଇ ବାର୍ତ୍ତା ହିଁ ଆପଣମାନଙ୍କୁ ଭାଇ ଆମର କହିଦେଇ ଗଲେ, ଏଇ ବାର୍ତ୍ତା ହିଁ ଦେଲେ, ଯାହା ହେଉଛି ଜଗନ୍ନାଥଙ୍କର ବାର୍ତ୍ତା, ଯାହା ହେଉଛି ଜଗତର ବାର୍ତ୍ତା। ବାସ୍ତବରେ ଆମେ ଯଦି ବା ଇଂରାଜୀ ବର୍ଷରେ ଆଉ କିଛି ଦିନ ପରେ, ଅର୍ଥାତ୍ 2 ଦିନ ପରେ ଆମେ ଇଂରାଜୀ ବର୍ଷର ନୂତନ ଦିନକୁ ଆମେ ସ୍ୱାଗତ କରିବା, ତଥାପି ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭୁଲିବା ନାହିଁ। ସଂସ୍କୃତି ପରମ୍ପରାକୁ ଯେବେ ଭୁଲିଯିବା, ନିଶ୍ଚିତ ଭାବରେ ଆମେ ତ୍ରିତାପ ଦୁଃଖରେ ପ୍ରପୀଡ଼ିତ ହେବା। ଏହା ହିଁ ବାସ୍ତବିକ ସତ୍ୟ। ମହାପ୍ରଭୁ ସେଇ ସତ୍ୟ କଥା କୁହନ୍ତି। କେହି କେହି କୁହନ୍ତି ସେ ତ କଥା କୁହନ୍ତି ନାହିଁ, ସେ ତ ଚାଲନ୍ତି ନାହିଁ, ସେ ତ ହାତ ତାଙ୍କର ନାହିଁ। କିଏ କହିଲା ଅପାଣି ପାଦୋ ଯବନୋ ଗ୍ରହୀତ ପଶ୍ୟତ ଚକ୍ଷୁ ସଶୃଣୋତ କର୍ଣ୍ଣ ସବେତି ବେତାମ ନଚ ତସ୍ୟାସ୍ତି ବେତା। ଆଉ ମଧ୍ୟ ରସକଲ୍ଲୋଳରେ ସୁନ୍ଦର ଭାବରେ କହିଲେ ଦୀନକୃଷ୍ଣ ଦାସ, କଥା ନ କୁହନ୍ତି ଜଗତ ମୋହନ୍ତି ସବୁଠାରେ ସମ ଚାହା, କାଳଦଣ୍ଡ ଭୟ କରିବାକୁ କ୍ଷୟ ଟେକିଛନ୍ତି ଦୁଇ ବାହାରେ, ଟେକିଛନ୍ତି ଦୁଇ ବାହା। ମହାପ୍ରଭୁ କଥା କୁହନ୍ତି ନାହିଁ ସତ୍ୟ, କିନ୍ତୁ ସବୁ ସେ ଜାଣନ୍ତି। ଯିଏ କଥା କୁହନ୍ତି ନାହିଁ ସେ ସବୁ ଜାଣନ୍ତି, ଜଗତକୁ ସେ ମୋହିତ କରିଦିଅନ୍ତି। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ମହାପ୍ରଭୁ ଏଇ ବାର୍ତ୍ତା ଦଉଛନ୍ତି। ଆରେ ପ୍ରିୟ କଥାକୁ ତମେ କୁହ, କାନ କହିବା ପାଇଁ କିଛି ପଇସା ପଡ଼େ ନାହିଁ। ବାସ୍ତବରେ ଆମେ ଚିନ୍ତା କରିବା, କଥା କୁହନ୍ତି ନାହିଁ, ଜଗତକୁ କିଭଳି ମୋହିତ କରିବେ। ଭଗବାନ ଏଇ କଥା ଦେଇଛନ୍ତି, ଏଇ ଜିହ୍ୱା ଇନ୍ଦ୍ରିୟକୁ, ରସନା ଇନ୍ଦ୍ରିୟକୁ ଆମକୁ ଦେଇଛନ୍ତି କଥା କହିବାର ଯିଏ ମାଧ୍ୟମ ହୋଇଥାଏ ଆମ ପାଇଁ। ମହାପ୍ରଭୁ ଜଗତକୁ ମୋହିଥାନ୍ତି, ବଚନରେ ମଣିଷ ମଣିଷକୁ ମୋହିଥାଏ। ତାର ମନବାକ୍ୟରେ ଯଦି ସ୍ଥିର ଚିତ୍ତ କରି ଗୋଟିଏ ବ୍ୟକ୍ତି ଅପର ବ୍ୟକ୍ତିକୁ ଯଦି କଥା ମଧୁର କଥା କୁହାଯାଏ, ବିନୟ ମଧୁର ବଚନ କହି ତୋଷିବ ପ୍ରାଣୀ ମନ। ପ୍ରାଣୀମାନଙ୍କର ମନକୁ ମୋହିବା ପାଇଁ ମହାପ୍ରଭୁ ସେଇ ଯେଉଁ ଶବ୍ଦ ବ୍ରହ୍ମକୁ ସ୍ୱୀକାର କରିଛନ୍ତି ଶ୍ରୀମନ୍ଦିର ଭିତରେ, ଶ୍ରୀମଦ ଭାଗବତ ତାହା ପ୍ରମାଣ କରିଛି। ମଧୁର ବଚନ, ବିନୟ ବଚନ ବିନମ୍ରତାର ସହିତ ନମ୍ରନ୍ତି ଗୁଣିନୋ ଜନାଃ ନମ୍ରନ୍ତି ଗୁଣିନୋ ଫଳିନୋ ଫଳାହା। ଗୁଣୀଜନମାନେ ବାସ୍ତବିକ ନଇଁ ଯାଆନ୍ତି। ନଇଁବାର ପ୍ରତୀକ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର। ନମ୍ରତା ଯାହାଙ୍କ ପାଖରେ ଆମେ ଅବଲୋକନ କରିଥିଲେ, ନଇଁ ଯାଅ। ବିରାଟ ମହୋଦଧି ଆମେ ଯେଉଁ ଦେଖୁଛେ ପୂର୍ବ ପଟରେ ରହିଛି, ଏ ମହୋଦଧିରେ ଯେ ଆମେ ସ୍ଥିର ଚିତ୍ତରେ ଠିଆ ହୋଇ ରହିବା, ନିଶ୍ଚିତ ଭାବରେ ଆମର ଅହଙ୍କାରକୁ ଆମେ ଦୃଢ଼ୀଭୂତ ଯଦି କରିବା, ନିଶ୍ଚିତ ଭାବରେ ସେ ମହୋଦଧିର ଜଳ ସ୍ରୋତରେ ଯେଉଁ ଲହଡ଼ି ଆସୁଛି ଆମେ କଚାଡ଼ି ହୋଇପଡ଼ିବା, କିନ୍ତୁ ଟିକିଏ ନଇଁ ଯିବା। ଆମ ଶାସ୍ତ୍ର ହେଉଛି ନମ୍ରତାର ଶାସ୍ତ୍ର, ଆମକୁ ନମ୍ରତା ଶିଖଉଛି। ନଇଁ ଯା, ନଇଁ ଯା, ନଇଁ ଗଲେ ସିନା ପ୍ରଭୁକୁ ପାଇବୁ। ନଇଁ ରହିଥାଅ ତୁଇ, ଅନାଇ ଚାହିଁଥା ଚକା ଦୁଇକୁ, ଚକା ଆଖି ଦୁଇ, ଭାବୁଥା ମନରେ କହି, ଭାବୁଥା ମନରେ କହି, ମୋହି ଦେବ ସେହି ଚକା ଚକା ଆଖି, ପ୍ରାଣର ଦୁଃଖକୁ ନବ। ଅନେଇଥା ରହି ନମ୍ରତାର ଗୁଣୀ, ଗୁଣୀ ଜନେ ରହି ରହ, ଗୁଣୀ ଜନେ ରହି ରହ। ଇଏ ହେଉଛନ୍ତି ସେଇ ମହାପ୍ରଭୁଙ୍କର ବାର୍ତ୍ତା, ଯେଉଁ ବାର୍ତ୍ତାକୁ ବହନ କରି ଦାନବୀର ହରିଶ୍ଚନ୍ଦ୍ର ଶ୍ରେଷ୍ଠତାକୁ ଅର୍ଜନ କରିଛନ୍ତି, ଦାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବାସ୍ତବରେ ନମ୍ରତା ଆବଶ୍ୟକ। ହଁ, ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ପ୍ରତୀକ୍ଷାରତ।
ଭଗବାନ ସେଇ କଥା କହିଲେ, ଆରେ ତୁ ନଇଁ ଯା, ତୁ ନଇଁ ଗଲେ ମୋତେ ପାଇଯିବୁ। ତେଣୁ ଆମେ ଯେତେବେଳେ ମହୋଦଧିରେ ରହି ଟିକେ ମୁଣ୍ଡକୁ ନୁଆଇଁ ଦେବା, ଲହଡ଼ିଟା ଆପେ ଆପେ ଆମ ଆଗକୁ ଡେଇଁ ଚାଲିଯିବ। ତେଣୁ ଏଇ ଶିକ୍ଷା ଦିଅନ୍ତି। ଏ ନମ୍ରତାର ପ୍ରତୀକ ବାସ୍ତବିକ ଜଗତକୁ ମୋହିବାର ପ୍ରତୀକ। ଏ ନମ୍ରତା ଗୁଣ ଥିଲା ବୋଲି ସମସ୍ତଙ୍କ ପାଖରେ ହରିଶ୍ଚନ୍ଦ୍ର ଦାନବୀର ରୂପରେ ପରିଚିତ ହୋଇ ରହିଛନ୍ତି। ଆଜିର କଥା ନୁହେଁ, ଆମେ ଯଦି ପର୍ଯ୍ୟାଲୋଚନା କରିବା ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ରହିଛି। ତ୍ରେତୟା ଯୁଗ କଥା ନୁହେଁ ଇଏ, ଏ ଅନନ୍ତ ଯୁଗର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସାହିତ୍ୟକୁ ଚର୍ବିତ ଚର୍ବଣ କରିବା, ଇତିହାସକୁ ଆମେ ଅବଲୋକନ କରିବା, ଏ ରାଜା ଦାନବୀର ହରିଶ୍ଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାର ରାଜା, ଯେଉଁ ରାଜ୍ୟରେ ଭଗବାନ ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ରଘୁବଂଶ ନାମରେ ଯେଉଁ ବଂଶ ପ୍ରତିଷ୍ଠିତ ହୋଇଛି, ସୂର୍ଯ୍ୟବଂଶ ନାମରେ ଯେଉଁ ବଂଶ ପ୍ରତିଷ୍ଠିତ ହୋଇଛି, ଭଗବାନ ସୂର୍ଯ୍ୟ ହେଉଛନ୍ତି ସତ୍ୟର ପ୍ରତୀକ। ସତବଚନ ସଦ୍ଗ୍ରାହୀ ସତ ମାର୍ଗାବଲମ୍ବୀ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଯାହା ମାନସ କହେ, ପ୍ରାଣ ଯାଇ ପର ବଚନ ନ ଯାଇ, ରଘୁକୁଲ ରୀତି ସଦା ଚଲି ଆଇ। ପ୍ରାଣ ଚାଲିଗଲେ ମଧ୍ୟ ବଚନ ରହିଥାଏ ସେମାନଙ୍କର। ଭଗବାନ ସେଇ କଥା କହିଥାନ୍ତି, ମହାପ୍ରଭୁ ସେଇ କଥା ଆମକୁ ଉଦ୍ଘୋଷଣା କରୁଛନ୍ତି। ସେ କଥା କୁହନ୍ତି ନାହିଁ ସତ, ଜଗତକୁ ସେ ମୋହି ଦେଇଥାନ୍ତି ଆଉ ସମ ପରିମାଣରେ ସମସ୍ତଙ୍କୁ ସେ ଦର୍ଶନ କରିଥାନ୍ତି। ଏଇ ଯେଉଁ ଶଶି ସୂର୍ଯ୍ୟ ନେତ୍ରକୁ ଆମେ ଅବଲୋକନ କରୁଛେ, ସନ୍ଦର୍ଶନ କରୁଛେ, ଏ ଜଗତ ଯାକକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। କାଳଦଣ୍ଡ ଭୟକୁ ସେ କ୍ଷୟ କରିଦେଇଥାନ୍ତି। ଏଣୁ ବାହୁ ଦିଟାକୁ ସେ ଟେକି ଦେଇଛନ୍ତି। ଆହା, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଛେ ସେଇ ପତିତପାବନଙ୍କର ମୂର୍ତ୍ତି। ଜନଗହଳି ଜନାରଣ୍ୟରେ ଆଜି ବଡ଼ଦାଣ୍ଡ ଉଛୁଳି ଯାଉଛି। ଘର ଘରାୟିତ ଭାବରେ ଯେଭଳି ଭାବରେ ଘୋଷଯାତ୍ରାର ଆମେ ଅବଲୋକନ କରିଥାଉ, ଘୋଷଯାତ୍ରାକୁ ଘର ଘରାୟିତ ହୋଇ ଦାଣ୍ଡ ପ୍ରକମ୍ପିତ ହୁଏ, ଆଜି ବାସ୍ତବରେ ତାହା ହିଁ ହୋଇଛି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଂରାଜୀ 2023 ବର୍ଷର ବିଦାୟର ବେଳ, 24 ମସିହାର 2024 ମସିହାର ଆଗମନର ବେଳ। ଜନ୍ମ ଅଛି ମାନେ ମୃତ୍ୟୁ ଅନିବାର୍ଯ୍ୟ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଏହା ବାସ୍ତବରେ ତାହା ସତ୍ୟ, ଗୀତାର ବାଣୀ ସତ୍ୟ। ଗୀତା ତ ସେଥିପାଇଁ କହିଛନ୍ତି, ଗୀତା ଆଉ କେହି ନୁହନ୍ତି। ଗୀତାୟାସ୍ତୁ ସମମ ଶାସ୍ତ୍ରଂ ନ ଭୂତଂ ନ ଭବିଷ୍ୟତି। ଗୀତା ଭଳିଆ ସମାନ ଶାସ୍ତ୍ର ନା ଥିଲା ନା ରହିବ, ସେ ହିଁ ରହିଛି। ନ ଭୂତଂ ନ ଭବିଷ୍ୟତି ସର୍ବ ପାପ ହରାମ ନିତ୍ୟମ ଗୀତୈକା ମୋକ୍ଷଦାୟିନୀ। ଭଗବାନ ସେଇ କଥାକୁ କହୁଛନ୍ତି। ନମ୍ରତାର ପ୍ରତୀକ ହେଇଯ, ନମ୍ରତାର ପ୍ରତୀକ ପାଇଁ ଦାନବୀର ହରିଶ୍ଚନ୍ଦ୍ର ଏ ଯାବତ ମଧ୍ୟ ଆମ ହୃଦୟ ପଟରେ ବିରାଜମାନ କରିଛନ୍ତି। ଦାନବୀର ହରିଶ୍ଚନ୍ଦ୍ର ସେ ସାଧାରଣ ନଥିଲେ ରାଜା, ସେ ଜଣେ ସତ୍ୟବାଦୀ ରାଜା ଥିଲେ। ସାକ୍ଷାତ ଭଗବାନଙ୍କୁ ପ୍ରାପ୍ତି କରିବାର ଯେଉଁ ନମ୍ରତାର ପ୍ରତୀକ ବୋଲି ଆମେ କହୁଛେ, ନମ୍ରତା ନଇଁ ଯିବାର ଯେଉଁ ମାର୍ଗକୁ ସେ ହିଁ ଜାଣିଥିଲେ। ଏ ହେଉଛନ୍ତି ସେଇ ହରିଶ୍ଚନ୍ଦ୍ର, ଯେ ରାଜାନାମ ରାଜଶ୍ରେଷ୍ଠ ଶ୍ରୀ ଦାନ ଦାନିନାମ ଦାନ ଶ୍ରେଷ୍ଠ ଶ୍ରୀ ରାଜା ଶ୍ରୀ ହରିଶ୍ଚନ୍ଦ୍ର। ଦାନୀମାନଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ। ତାଙ୍କୁ ଯେତେବେଳେ ଯିଏ ଯାହା ମାଗୁଥିଲା ସେ ଦାନ ଦେବାରେ କେତେବେଳେ ହେଲେ ନିଜକୁ ନ୍ୟୁନ ମନେ କରୁନଥିଲେ, କାରଣ କୁବେର ସମାନ ତାଙ୍କର ଗନ୍ତାଘର ଥିଲା। ଦାନବୀରମାନଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ, ଏଇ ଦୃଷ୍ଟିରୁ କୁବେର ସମାନ ଗନ୍ତାଘର ତାଙ୍କ ପାଖରେ ମଜବୁତ ହୋଇ ରହିଥିଲା। କଥା ଅଛି, ଏବେ ମଧ୍ୟ କାଳେ କାଳେ ଦେବତାମାନେ ଯେତେବେଳେ ମାନବମାନଙ୍କର ଅସୁରମାନଙ୍କର ଯେଉଁ ଶକ୍ତି ରହିଛି, ଅର୍ଥାତ୍ ତପସ୍ୟା ଜପତପ ହୁଏ, ଦେବତାମାନେ ଶଙ୍କାକୁଳ ହୋଇଯାଆନ୍ତି, କାଳେ କ'ଣ ହେଇଯିବ କି। ପ୍ରହ୍ଲାଦଙ୍କର କଥା ହଉ, ଯାହା କଥା ଆମେ ପର୍ଯ୍ୟାଲୋଚନା କରିବା, ସବୁବେଳେ ଦେବରାଜ ଇନ୍ଦ୍ର ଶଙ୍କାକୁଳ ହୁଅନ୍ତି। ଏତେ ସିଏ ଦାନଶ୍ରେଷ୍ଠ ହେଉ, ଭକ୍ତି ଶ୍ରେଷ୍ଠ ହଉ, ତପ କାର୍ଯ୍ୟ କରିବାରେ ସେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଥାଉ ନା କାହିଁ, ଦେବରାଜ ଇନ୍ଦ୍ର ସହିତ ଦେବତାମାନେ ଶଙ୍କାକୁଳ ହୋଇଯାଆନ୍ତି।
ଦାନ କରିବାରେ ଦାନବୀର ହରିଶ୍ଚନ୍ଦ୍ର ଏତେ ମହାନ ଥିଲେ, ଯଦ୍ୱାରା ଦେବରାଜ ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବତାମାନେ ମଧ୍ୟ ଶଙ୍କାକୁଳ, ଭୟାକୁଳ ହୋଇଗଲେ। ତେଣୁ ବ୍ରହ୍ମାଙ୍କ ପାଖରେ ଯାଇ ପ୍ରାର୍ଥନା କରିଛନ୍ତି, ହେ ବ୍ରହ୍ମନ, ଏ ମର୍ତ୍ତ୍ୟ ମଣ୍ଡଳରେ ହରିଶ୍ଚନ୍ଦ୍ର ନାମକ ଜଣେ ରାଜା ଅଛନ୍ତି, ଯାହାଙ୍କର ଦାନର ମହିମା ଅତୁଳନୀୟ, ଅବର୍ଣ୍ଣନୀୟ। ସେ ଦାନର ମହିମା, ଯିଏ ଯେତେବେଳେ ଯାହା ମାଗୁଛନ୍ତି ସେ ଦେବାରେ କୁଣ୍ଠା ଚିତ୍ତ କେବେ ପ୍ରକାଶ କରୁନାହାନ୍ତି, ଅଗୁଣ୍ଠିତ ଚିତ୍ତରେ ପ୍ରଦାନ କରୁଛନ୍ତି। ତାଙ୍କର ଏଇ ଯେଉଁ ଦାନବୀରତା ରହିଛି, ଏହାଦ୍ୱାରା ସେ ନିଶ୍ଚିତ ଭାବରେ ଦିନେ ଏ ମର୍ତ୍ତ୍ୟମଣ୍ଡଳ ଛାଡ଼ି ଆମମାନଙ୍କର ସିଏ ରାଜା ହୋଇଯିବେ। ମୋ ପାଖରୁ ମୋର ଚାଲିଯିବ ଇନ୍ଦ୍ରପଦ, କାରଣ ଇନ୍ଦ୍ରପଦ ପାଇଁ ମୁଁ କେବଳ ଏଇ ସ୍ୱର୍ଗ ଭୁବନରେ ପ୍ରତିଷ୍ଠିତ। ଇନ୍ଦ୍ରପଦ ଚାଲିଯିବ, ତେଣୁ ଭୟାକୁଳ ହେଲେ ବ୍ରହ୍ମା ମଧ୍ୟ ଭୟାକୁଳ ହୋଇ ବିଶ୍ୱାମିତ୍ରଙ୍କୁ, ଋଷି ବିଶ୍ୱାମିତ୍ରଙ୍କୁ ଡାକି ଆଜ୍ଞା ଦେଲେ, ତୁମେ ଯାଅ, ରାଜା ହରିଶ୍ଚନ୍ଦ୍ରଙ୍କର ଯେଉଁ ଦାନତ୍ୱ ରୂପରେ ସେ ପରିଚିତ, ତାକୁ ତୁମେ ହରଣ କର ପରୀକ୍ଷା ମାଧ୍ୟମରେ। ବ୍ରହ୍ମାଙ୍କର ଆଶୀର୍ବାଦ ହଉ ବା ବ୍ରହ୍ମାଙ୍କର ନିର୍ଦ୍ଦେଶ ହଉ, ପ୍ରବେଶ କରିଛନ୍ତି ଆସି ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କ ରାଜ୍ୟରେ, ଅର୍ଥାତ ଅଯୋଧ୍ୟା ନଗରରେ। ହରିଶ୍ଚନ୍ଦ୍ର ସଭ୍ୟା, ହରିଶ୍ଚନ୍ଦ୍ର ରାଜା ହରିଶ୍ଚନ୍ଦ୍ରଙ୍କର ରାଣୀଙ୍କର ନାମ ସଭ୍ୟା, ଏକମାତ୍ର ପୁତ୍ର ଯାହାର ନାଁ ହେଉଛି ରୋହିତ। ଛୋଟ ପରିବାର ନେଇ ନିଜକୁ ସୁଚାରୁ ରୂପେ ପରିଚାଳିତ କରି, ରାଜ୍ୟ ପରିଚାଳିତ କରି, ଛୋଟ ପରିବାର ନେଇ ଯେ ଆନନ୍ଦରେ ଥିଲେ, ଯେହେତୁ ତାଙ୍କର ଥିଲା ନମ୍ରତାର ସେ ପ୍ରତୀକ। ଯିଏ ଯାହା କହନ୍ତି ସେ ସହିଯାଆନ୍ତି। ଏ ସଂସାରରେ ଲୋକରେ ଗୋଟେ କଥା ଅଛି, ସହିବା ଲୋକ ବଡ଼ ସଜନୀଲୋ, ସହିବା ଲୋକଟି ବଡ଼। ସହିଗଲେ ସିନା ସକଳ ଜିଣିବୁ, ଜଗତ ମଧ୍ୟରେ ସାର, ଜଗତ ମଧ୍ୟରେ ସାର। କାରଣ ଏ ସହନୀୟତାର ପ୍ରତୀକ ହୋଇଥିବାରୁ ଆମ ମହାପ୍ରଭୁ ଜଗନ୍ନାଥ ଚାହିଁଥିଲେ ସେ ହୋଇପାରିଥାନ୍ତେ ଅଷ୍ଟ ଧାତୁରେ ନିର୍ମିତ, ହୋଇପାରିଥାନ୍ତେ ସେ ସୁବର୍ଣ୍ଣରେ ନିର୍ମିତ। କାରଣ ଯାହା ହେଉଛି ତାଙ୍କ ଦ୍ୱାରା ସୃଷ୍ଟି। କାରଣ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଭଗବାନଙ୍କର, તે ବିଶ୍ୱ ବ୍ରହ୍ମାଣ୍ଡଟାକୁ ଯଦି ସେ ସର୍ଜନା କରିଛନ୍ତି, ଏ ବିଶ୍ୱର ସମସ୍ତ ଦ୍ରବ୍ୟ ତାଙ୍କର। ଚାହିଁଥିଲେ ଲୌହର ମୂର୍ତ୍ତି ହେଇପାରିଥାନ୍ତେ, ଚାହିଁଥିଲେ ସୁବର୍ଣ୍ଣର ମୂର୍ତ୍ତି ହୋଇପାରିଥାନ୍ତେ, ସେ ଚାହିଁଥିଲେ ମଧ୍ୟ ହୋଇପାରିଥାନ୍ତେ ଅଷ୍ଟଧାତୁରେ ନିର୍ମିତ ବା ରୌପ୍ୟର ମୂର୍ତ୍ତି। ଏ ସହନଶୀଳତାକୁ ପ୍ରକାଶ କରିବା ପାଇଁ ମହାପ୍ରଭୁ ଦାରୁ ମୁରାରୀ ହୋଇଛନ୍ତି, ଦାରୁ ଭୂତ ମୁରାରୀ, ଦାରୁ ବିଗ୍ରହକୁ ସେ ଧାରଣ କରିଛନ୍ତି। କାହିଁକି? ଇଏ ତତ୍ତ୍ୱତଃ ଆପଣମାନେ ଟିକେ ବିଚାର କରନ୍ତୁ। ଆମ ମାନଙ୍କର ସୁନ୍ଦର ଭାବରେ ସନ୍ଦର୍ଶନ ହେଉଛି ସେଇ ବଡ଼ ଦେଉଳ, ଯେଉଁ ଦେଉଳ ଆଜି ଜନାର୍ଣ୍ଣରେ ପରିପୂର୍ଣ୍ଣ ହୋଇଯାଇଛି, ସମ୍ପୂର୍ଣ୍ଣ ଜନ ଅରଣ୍ୟରେ ପରିପୂର୍ଣ୍ଣ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରି ବିଗତ ବର୍ଷର ସମସ୍ତ ପାପ କଳୁଷକୁ ଧୋଇଦେବୁ, କାରଣ ସେ ହିଁ ଏକମାତ୍ର ପାପ ହରଣକାରୀ। ଏଇ ଭାବ ନେଇ ଯଦି ଭାବକୁ ଟିକେ ଆମେ ବଢ଼େଇ ଦେବା, ଭାବ ସହିତ ଭକ୍ତିର ମିଶ୍ରଣରେ ଭଗବାନ ନିଶ୍ଚିତ ଭାବରେ ଆମକୁ ଗ୍ରହଣ କରିବେ। ଏଇ ବିଶ୍ୱାସ ନେଇ ଶ୍ରୀକ୍ଷେତ୍ରକୁ, ଯେଉଁ ଶ୍ରୀକ୍ଷେତ୍ର ହେଉଛି ଭାର କୁହାଗଲା, କପିଳ ସଂହିତାରେ କୁହାଗଲା, ଶ୍ରୀକ୍ଷେତ୍ର ଆଉ କେହି ନୁହେଁ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏ ଦେଶ ହେଉଛି ଯେଉଁ ଭାରତ ବର୍ଷ ରହିଛି, ଏ ଭାରତ ବର୍ଷ ଶ୍ରେଷ୍ଠ, ତନ୍ମଧ୍ୟରେ ହେଉଛି ଉତ୍କଳ ଦେଶ, ହେଉଛି ଉତ୍କଳ ରାଜ୍ୟ ସହିତ ସମାନ ରାଜ୍ୟ ଏ ଭାରତ ବର୍ଷ କ'ଣ ଏ ବିଶ୍ୱରେ ନାହିଁ। ସର୍ବଦେଶ ମଧ୍ୟ ଶ୍ରେଷ୍ଠ ଏ ଉତ୍କଳ ଦେଶ ପୃଥିବୀର ଚୂଡ଼ାମଣି ସଦୃଶ ପ୍ରକାଶ, ଏ ପୃଥିବୀର ଚୂଡ଼ାମଣି ତୁଲ୍ୟ। ତେଣୁ ଯିଏ ହେଉଛନ୍ତି ପୃଥିବୀର ଶ୍ରେଷ୍ଠ କ୍ଷେତ୍ର, ଆଉ ଯାହାର ଅଧୀଶ୍ୱର ହେଉଛନ୍ତି ନିଜେ ପରମାତ୍ମା ପରମେଶ୍ୱର ପୁରୁଷୋତ୍ତମ, ନିଜେ ହିଁ ହେଉଛନ୍ତି ଦାରୁଭୂତ ମୁରାରୀ, ଦାରୁ ବ୍ରହ୍ମ ବୋଲି ଆମେ କହୁଛେ। ସେଇ ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଆଉ ନିଜକୁ କଳି, ଏ କଳିହତ ମାନବ ତାର ସମସ୍ତ କଳିକୁ ଦୂରୀଭୂତ କରିବା ପାଇଁ ପାପ ବିନାଶ କରିବ, ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ନେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ସମସ୍ତ ଭକ୍ତମାନେ। ନୂତନ ବର୍ଷ ଆମର କୁଶଳମୟ ହେଉ, ଏହା ହିଁ ପ୍ରାର୍ଥନା ସେମାନଙ୍କର। ଏ ଉଦ୍ଦେଶ୍ୟରେ ଆସିଛନ୍ତି କେତେକ, ଆମେ ଦେଖୁଛେ କେତେକ ଭକ୍ତବୃନ୍ଦ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭଗବାନଙ୍କ ପାଖରେ ନିଉଛାଳିତ ହୋଇ ନିଜର ଭକ୍ତି ଅର୍ଘ୍ୟକୁ ଅର୍ପଣ କରି। ସେଇ କଥା ଆମେ ବାରମ୍ବାର କହିଥାଉ, ଭଗବାନଙ୍କ ପାଖରେ ଆବଶ୍ୟକତା ନାହିଁ ଭିନ୍ନ ଭିନ୍ନ ଜାତିର ପୁଷ୍ପ, କେବଳ ଭକ୍ତି ପୁଷ୍ପଟିଏ ଅର୍ପଣ କର। ଦରକାର ନାହିଁ ଗଙ୍ଗାର ଜଳ, ତ୍ରିବେଣୀ ଘାଟର ଜଳ, ଚକ୍ଷୁର ଜଳ ଟିକେ ପ୍ରଦାନ କର। ଭକ୍ତମାନେ ଆଜି ଆସିଛନ୍ତି ସେଇ ଭକ୍ତି ଅର୍ଘ୍ୟକୁ ଅର୍ପଣ କରି, ଗଙ୍ଗାର ଜଳ ସଦୃଶ ନିଜର ଲୋତକ ବିନ୍ଦୁକୁ ଅର୍ପଣ କରି ଭାବାବେଗରେ ଭଗବାନଙ୍କୁ ଜଣାଇବେ, ହେ ପ୍ରଭୁ, ଏ ବିଗତ ବର୍ଷର ସମସ୍ତ କାଳିମାକୁ ଆମଠାରୁ ନେଇ ଆପଣ ଆଗାମିନୀ ନୂତନ ଇଂରାଜୀ ବର୍ଷର ନୂତନ ବର୍ଷକୁ ମଧୁମୟ କରନ୍ତୁ, ତାହା ହିଁ ସେମାନଙ୍କର ପ୍ରାର୍ଥନା। ତେଣୁ ଏଠି ପ୍ରାର୍ଥନା ଶୁଣିଛି ଇନ୍ଦ୍ରା ଦେବରାଜ ଇନ୍ଦ୍ରଙ୍କର ବ୍ରହ୍ମା ପଠେଇଛନ୍ତି ଅଯୋଧ୍ୟା ନଗରକୁ ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ବିଶ୍ୱାମିତ୍ର ଋଷିଙ୍କୁ। ବିଶ୍ୱାମିତ୍ର ଋଷି ଆସି ପ୍ରବେଶ କଲେ। ହସ୍ତିନା ନରେଶ, ଯେଉଁ ହସ୍ତିନାର ନରେଶ ହେଉଛନ୍ତି, ରାଜା ହେଉଛନ୍ତି ନିଜେ ହରିଶ୍ଚନ୍ଦ୍ର। ହରିହିଚ ଚନ୍ଦ୍ର ହରିଶ୍ଚନ୍ଦ୍ର, ଯିଏ ହରି ଏବଂ ଚନ୍ଦ୍ର, ଅର୍ଥାତ୍ ଯିଏ ସମସ୍ତ ଦୁଃଖକୁ ହରଣ କରିଥାନ୍ତି ଆଉ ଚନ୍ଦ୍ର ତୁଲ୍ୟ ସମସ୍ତ କିରଣ, ସୁଶୀତଳ କିରଣ ପ୍ରଦାନ କରିଥାନ୍ତି, ସିଏ ହେଉଛନ୍ତି ହରିଶ୍ଚନ୍ଦ୍ର। ଏଇଭଳିଆ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର ଶାସନ କରୁଥାନ୍ତି ଅଯୋଧ୍ୟା ନଗରରେ। ବିଶ୍ୱାମିତ୍ରଙ୍କର ପ୍ରବେଶ ଘଟିଛି। ପ୍ରବେଶ କରି ବିଶ୍ୱାମିତ୍ର ଆନନ୍ଦ ଉଲ୍ଲାସର ସହିତ ପ୍ରବେଶ କରନ୍ତେ ଆତିଥ୍ୟ ସେବାରେ ନିଜକୁ ନିୟୋଜିତ କରିଛନ୍ତି ରାଜା ହରିଶ୍ଚନ୍ଦ୍ର। କେବଳ ସେ ଦାନବୀର ନଥିଲେ, ଶ୍ରେଷ୍ଠ ରାଜା ଥିଲେ। ଜଗତର ମଙ୍ଗଳ କାମନା ପାଇଁ ତାଙ୍କ ରାଜନୀତି ଥିଲା ଶ୍ରେଷ୍ଠ। ରାଜନୀତି କାହାକୁ କୁହାଯାଏ? ରାଜାଇବ ଆଚରତି, ରାଜା ଅର୍ଥ ପ୍ରଜାମାନଙ୍କର ଉତ୍ତରୋତ୍ତର ମଙ୍ଗଳ କରିବା ପାଇଁ ଯିଏ ଆଚରଣ କରିଥାଏ ତାହା ହେଉଛି ରାଜନୀତି, ଯିଏ କରେ ତାହା ହେଉଛି ସିଏ ହେଉଛି ରାଜା। ଏଇ ଯେଉଁ ରାଜା ଦାନବୀର ହରିଶ୍ଚନ୍ଦ୍ର, ୟାଙ୍କର ଯେଉଁ ଚାଲିଥିଲା ରାଜ୍ୟ ଶାସନ, ଏତେ ସେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲେ, ସପ୍ତଦ୍ୱୀପର ସେ ଶ୍ରେଷ୍ଠ ରାଜା ରୂପରେ ପରିଚିତ ଥିଲେ। ପହଞ୍ଚି ଯାଇ ବିଶ୍ୱାମିତ୍ର ଋଷି ପଚାରିଛନ୍ତି, ହେ ପ୍ରଭୁ, ହେ ରାଜନ, ଆପଣଙ୍କର ସର୍ବବିଧ କୁଶଳ, ଏହା ମୁଁ ଜାଣିଛି ସତ୍ୟ। ଜିଜ୍ଞାସା ରଖିଛନ୍ତି ରାଜା ହରିଶ୍ଚନ୍ଦ୍ର, ହେ ମହର୍ଷି, ଆପଣଙ୍କର ଆଗମନର କାରଣ ମୁଁ ଜାଣିପାରେ କି ଆପଣ ମୋର ଅତିଥି। ଅତିଥି ଦେବୋ ଭବ, ଆମ ସଂସ୍କୃତି କହିଲା ଅତିଥି ଦେବୋ ଭବ। ଭଗବାନ ଆତିଥ୍ୟ ପ୍ରଦାନ କରିବା ପାଇଁ ନୀଳାଦ୍ରିଶ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ଧାମରେ ଏବଂ ଆତିଥ୍ୟ ପ୍ରଦାନ ମଧ୍ୟ କରୁଛନ୍ତି। ଏଠିକି ଯିଏ ଆସେ ସର୍ବବିଦ୍ୟା ଆତିଥ୍ୟ ପ୍ରାପ୍ତି କରିଥାଏ, କାରଣ ଏ ତୀର୍ଥ ଆଉ ସାଧାରଣ ତୀର୍ଥ ନୁହେଁ। ସର୍ବେଷାಂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ପୁରୁଷମାନଙ୍କ ମଧ୍ୟରେ ଉତ୍ତମ। ଇଏ ସାକ୍ଷାତ କ୍ଷେତ୍ରମାନଙ୍କ ମଧ୍ୟରେ ଯେତେ କ୍ଷେତ୍ର ଅଛି ସାକ୍ଷାତ ବୈକୁଣ୍ଠପୁର ବୋଲି କୁହାଯାଏ, ଯାହା କପିଳ ସଂହିତାରେ କୁହାଯାଇଛି। ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମମ କ୍ଷେତ୍ରାଣମ ଅପି କ୍ଷେତ୍ରମ ଚ ତୀର୍ଥାନମ ଅପି ଯତ ବରମ, ବରମ ନାମ ଶ୍ରେଷ୍ଠମ। ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ କ୍ଷେତ୍ର ହେଉଛି ଶ୍ରେଷ୍ଠ। ଏଇ ଶ୍ରେଷ୍ଠତ୍ୱକୁ ଗ୍ରହଣ କରି ବାସ୍ତବରେ ସେ ଜାଣିଛନ୍ତି ଯେ ଦାନବୀର ସେ ହେଇପାରିବ ଯିଏ ମନ କାୟ ମନ ବାକ୍ୟରେ ଦାନ ମାଗିବା ବେଳେ ବା ଜିଜ୍ଞାସୁର ଇଚ୍ଛାକୁ ସ୍ୱତଃ ଦେଇପାରୁଥିବ। ଭଗବାନ ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା କୁହାଯାଉ, ଲୀଳା ବିହାରୀ କୃଷ୍ଣଚନ୍ଦ୍ରଙ୍କ କଥା କୁହାଯାଉ ବା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ବିରାଜମାନ ଦାରୁ ବ୍ରହ୍ମ ଯିଏ ଅଖଣ୍ଡ କୈବଲ୍ୟଦାୟକ, ଏ ଅଖଣ୍ଡ ମୁକ୍ତିଦାୟକ ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହାଯାଉ, ୟାଙ୍କର ଅନ୍ୟ ଗୋଟେ ନାମ ରହିଛି ଅନ୍ତର୍ଯାମୀ। ଅନ୍ତର ବାର୍ତ୍ତାକୁ ସେ ଗ୍ରହଣ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଠିକ ସେହିଭଳି ଭାବରେ ରାଜା ଜାଣିପାରିଲେ, ରାଜା ଜାଣିପାରୁନାହାନ୍ତି କାହିଁକି ଆସିଛନ୍ତି, କାରଣ କ'ଣ, ତଥାପି ଆତିଥ୍ୟ ପ୍ରଦାନ କରିବା ପାଇଁ ଆଗଭର ହୋଇଯାଇଛନ୍ତି ରାଜା ହରିଶ୍ଚନ୍ଦ୍ର। ପଚାରିଛନ୍ତି, ହେ ମହର୍ଷି, ଆସିବାର ଆଗମନର କାରଣ କ'ଣ? ରାଜାଙ୍କର ଏ ଜିଜ୍ଞାସା ରହିଛି, ଏ ଜିଜ୍ଞାସାକୁ ପୂର୍ଣ୍ଣ କରି ଅର୍ଥାତ୍ ଉତ୍ତର ମାଧ୍ୟମରେ କହୁଛନ୍ତି ବିଶ୍ୱାମିତ୍ର ଋଷି, ମୁଁ ଆପଣଙ୍କର ରାଜ୍ୟ ଚାହେଁ, ଆପଣ ମୋତେ ରାଜ୍ୟ ଦେଇପାରିବେ ତ? ଅକୁଣ୍ଠିତ ଚିତ୍ତରେ ଆନନ୍ଦ ବିଭୋର ହୋଇ ରାଜା ସତ୍ୟବାଦୀ ସତ୍ପରାୟଣ ସତମାର୍ଗ ଦର୍ଶୀ ରାଜା ଅକୁଣ୍ଠିତ ଚିତ୍ତରେ କହିଲେ, ହେ ଋଷି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇଠାରେ ମୁଁ ରାଜ୍ୟାଭିଷେକ କରୁଛି। ପାତ୍ରବର୍ତ୍ତୀ ପାରିଷଦମାନଙ୍କୁ ଡକାଇ ବିଭିନ୍ନ ତୀର୍ଥକ୍ଷେତ୍ରରୁ ଜଳ ଆଣି ସାଙ୍ଗେ ସାଙ୍ଗେ ତାଙ୍କୁ ଅଯୋଧ୍ୟାର ରାଜା କରିଦେଲେ। ବିଶ୍ୱାମିତ୍ର ରାଜା ହେଇସାରିଲା ପରେ କହିଲେ, ହେ ରାଜନ, ଆପଣ ଆଉ ଏଇ ରାଜ୍ୟରେ ରହିବାର ଆବଶ୍ୟକ ନାହିଁ। ରାଜା ହରିଶ୍ଚନ୍ଦ୍ର ମଧ୍ୟ ସ୍ୱୀକାର କଲେ, କହିଲେ ହଁ ହଁ ମୁଁ ଯାଉଛି, ମୋର ଏଠାରେ ଆବଶ୍ୟକତା ନାହିଁ, ମୁଁ ତ ରାଜ୍ୟ ଆପଣଙ୍କୁ ହିଁ ଦେଇଦେଲି, ମୋର ଏଠି ରହିବାର ନାହିଁ। ନିଜ ପୁତ୍ର ଏବଂ ସ୍ତ୍ରୀଙ୍କୁ ଧରି ଯେତେବେଳେ ଫେରୁଛନ୍ତି, ଅଟକାଇ ଦେଇଛନ୍ତି ବିଶ୍ୱାମିତ୍ର। କହିଲେ, ରୁହନ୍ତୁ ରାଜନ, ଆପଣ ଦାନ ଦେଲେ ସତ୍ୟ, ଯେପରି ପିତା ପାଇଁ ପୁତ୍ରର ଭୂମିକା ଅତୁଳନୀୟ, ପୁତ୍ର ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରର ଆବଶ୍ୟକ ରହିଥାଏ। ପିତାର ପୁତ୍ର ସମ୍ବନ୍ଧ ଯେଉଁଭଳି ଭାବରେ, ଦାନର ଦକ୍ଷିଣା ମଧ୍ୟ ସେଇଭଳି ଭାବରେ। ଆପଣ ଦାନ ଦେଲେ, ଦକ୍ଷିଣା ନଦେଲେ ଦାନର ମୂଲ୍ୟ ନାହିଁ। ତେଣୁ ଆପଣ ଦକ୍ଷିଣା ନ ଦେଇପାରିବେ, ଦାନକୁ ଆପଣ ଫେରେଇ ନିଅନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ମୁଁ ଆପଣଙ୍କୁ ସର୍ବସ୍ୱ ଦାନ କରିଦେଲି, ଆଉ କ'ଣ ଅଛି ଯେ ମୁଁ ଦକ୍ଷିଣା ଦେବି? ତଥାପି ମୁଁ ସତ୍ୟବାଦୀ, ମୁଁ କଥା ଦଉଛି ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ହଉନା କାହିଁ ଆପଣଙ୍କୁ ମୁଁ ଦାନ ଦେବି, ଦାନ ଦେଇଛି ଦକ୍ଷିଣା ମଧ୍ୟ ଦେବି। ମୋର ବଚନ ହଉଛି ସତ୍ୟ, କାରଣ ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ଯାଇ। ପ୍ରାଣ ଚାଲିଯିବ ପଛେ ବଚନ ରକ୍ଷା ହେବ। ତେଣୁ ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ କହିଛନ୍ତି, କିଛି ସମୟ ଅପେକ୍ଷା କର। ବିଶ୍ୱାମିତ୍ର ଅପେକ୍ଷା କରିବା ସମୟରେ ନିଜେ ନିଜର ସ୍ତ୍ରୀ ସଭ୍ୟା, ପୁତ୍ର ରୋହିତକୁ ବିକ୍ରୟ କରିବା ଉଦ୍ଦେଶ୍ୟରେ ସହରରେ ବୁଲି ବୁଲି କହିଲେ, କିଏ ମୋର ସ୍ତ୍ରୀ ଆଉ ପୁତ୍ରକୁ କିଣି ନେବ? ସମସ୍ତଙ୍କୁ ନେହୁରା ହେଲେ। ସାକ୍ଷାତ ଅଗ୍ନିଦେବ ନିଜେ ଗୋଟେ ବିପ୍ରବା ବ୍ରାହ୍ମଣ ବେଶରେ ଆସି ସଭ୍ୟା ଆଉ ରୋହିତକୁ କ୍ରୟ କରିନେଲେ। 2 ଲକ୍ଷ ମୁଦ୍ରାରେ ତାଙ୍କୁ କ୍ରୟ କରିନେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦେଇଦେଲେ, ନିଜର ପୁତ୍ର ଏବଂ ସ୍ତ୍ରୀଙ୍କୁ ତାଙ୍କୁ ପ୍ରଦାନ କରିଥିଲେ। ଏ ହେଉଛି ବାସ୍ତବିକ ସତ୍ୟତାର ପ୍ରତୀକ। ତତ୍ପରେ ପୁଣି ରାଜା କହିଲେ, ରାଜାଙ୍କର ଦାନ ପରେ ବିଶ୍ୱାମିତ୍ର କହିଲେ, ନା ନା, ଏତିକି ମୋର ନୁହେଁ, ମୁଁ ଆପଣଙ୍କୁ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋତେ ଦେବାକୁ ପଡ଼ିବ। ଆପଣଙ୍କୁ ଦାନ ହିସାବରେ ଦେଲେ ଯାହା, ଦକ୍ଷିଣା ମଧ୍ୟ ମୋତେ ଆପଣ ଦେବେ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ପୁତ୍ର ଏବଂ ସ୍ତ୍ରୀକୁ ଦାନ କରିସାରିଲା ପରେ, ବିକ୍ରୟ କରି ଆଣି ତାଙ୍କୁ ଦେଇ ସାରିଲା ପରେ, ନିଜେ ପରିଶେଷରେ କିଣା ଚାକର ହେବା ପାଇଁ ରାଜ୍ୟର କୋଣ ଅନୁକୋଣରେ ବୁଲି ବୁଲି ନିଜକୁ କହିଲେ, ହେ ଲୋକମାନେ, ହେ ମୋର ପ୍ରଜାମାନେ, ମୋତେ କିଏ ନିଜର କିଣା ଚାକର କର। କେହି ମଧ୍ୟ ତାଙ୍କୁ ଗ୍ରହଣ କଲେ ନାହିଁ, କାରଣ ଜାଣିଥିଲେ ରାଜା ହରିଶ୍ଚନ୍ଦ୍ର ନିଜ ଆମମାନଙ୍କର ରାଜା, ଯିଏ ଯାହାଙ୍କ ଅଧୀନରେ ଆମେ ରହିବୁ ସିଏ ପୁଣି କ'ଣ ଆମ ଅଧୀନରେ ରହିବେ? ଏହା ବାସ୍ତବିକ ଶୋଭନୀୟ ହେବ ନାହିଁ। ତଥାପି ରାଜା ନିଜକୁ ନିଜ କହିଲେ, ମାମ କ୍ରୟସ୍ୱ, ମାମ କ୍ରୟସ୍ୱ, ମାମ କ୍ରୟସ୍ୱ, ମୋତେ କ୍ରୟ କର, କ୍ରୟ କର, କ୍ରୟ କର। ପରୀକ୍ଷା ନିମନ୍ତେ ଦେବତାମାନେ ମଧ୍ୟ ଆତୁର ଅଛନ୍ତି। ଦାନବୀର ହରିଶ୍ଚନ୍ଦ୍ର ଏତେ ସତ୍ୟବାଦୀ ଯେ ଯଦ୍ୱାରା ଇନ୍ଦ୍ରଙ୍କର ଶଙ୍କାକୁଳ ଇନ୍ଦ୍ର ହେଇଯାଉଛନ୍ତି, ଶଙ୍କାକୁଳ ହେଉଛି ଚିତ୍ତ, କାଳେ ମୋର ଇନ୍ଦ୍ରପଦ ଚାଲିଯିବ। ଆରେ ଯିଏ ଓଙ୍କାର ମନ୍ତ୍ରକୁ ଜପୁଛି, ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛି, ତାର କ'ଣ ଆବଶ୍ୟକତା ରହିଛି ଏ ବୈଭବ ସମ୍ପଦ ମଧ୍ୟରେ? ଯେ ଭଗବାନଙ୍କର ଶରଣାତୀତ ହେଇଯାଇଛି, ସମସ୍ତ ଧର୍ମକୁ ପରିତ୍ୟାଗ କରି ଭଗବାନଙ୍କ ପାଖରେ ନିଜ ପ୍ରାଣକୁ ନିଉଛାଳିତ କରିଦେଇଛି, ତା ପାଇଁ ନିଜ ପ୍ରାଣର କି ପ୍ରୟୋଜନ? ତଥାପି ସତ୍ୟବାଦୀ ରାଜା ନଗରେ ନଗରେ ଗଳି ଗଳିରେ ବୁଲି ବୁଲି କହୁଛନ୍ତି, ମୋତେ କ୍ରୟ କର, କ୍ରୟ କର। ଇତ୍ୟବସରେ ନିଜେ ଯମରାଜ ଜଣେ ଶବଦାହକ ହୋଇ ପ୍ରବେଶ କରିଛନ୍ତି। କହିଲେ, ମୁଁ ତୁମକୁ କ୍ରୟ କରିବି, ତୁମେ ଆସ ମୋ ପାଖରେ କାର୍ଯ୍ୟ କରିବ। ପ୍ରତ୍ୟେକ ଦିନ ସକାଳେ ଏବଂ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇ କ୍ରୟ କରିଛନ୍ତି ଯମରାଜ ନିଜେ ରାଜା ହରିଶ୍ଚନ୍ଦ୍ରଙ୍କୁ, ଯଦ୍ୱାରା ଦାନର ଦକ୍ଷିଣା ସ୍ୱରୂପ ବିଶ୍ୱାମିତ୍ରର ମହର୍ଷି ପାଇଯାଇଛନ୍ତି। ଇତ୍ୟବସରେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯମରାଜାଙ୍କର ସମସ୍ତ ପ୍ରକାର ଯେଉଁ କାର୍ଯ୍ୟ ରହିଛି, କ୍ଷେତ ଚାଷ ହଉ ଅଥବା ବିଭିନ୍ନ ପ୍ରକାର ଗୃହ କର୍ମରେ ଲିପ୍ତ ରହୁଥିଲେ ରାଜା ହରିଶ୍ଚନ୍ଦ୍ର। ସନ୍ଧ୍ୟା ହେଲେ ସେ ଯିବେ ମଢ଼ ପୋଡ଼ିବା ଲାଗି, ଅର୍ଥାତ୍ ଶ୍ମଶାନ ଘାଟରେ ରହି ମୃତ ବ୍ୟକ୍ତିଙ୍କୁ ଶବଦାହ କରିବେ। ଏଇଭଳି କରିଚାଲିଛନ୍ତି। ନିଜର ସତ୍ୟ ବଚନ ପାଇଁ ନିଜକୁ ନିଜେ ମଧ୍ୟ ପ୍ରାଣବଳି ସଦୃଶ କରିସାରିଲେଣି। ଜଣେ ରାଜା ନିଜକୁ ନିଜେ ପ୍ରାଣ ବଳି ଦେଇଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ମଧ୍ୟ ରାଜାଙ୍କର ଏତାଦୃଶ କାର୍ଯ୍ୟକୁ ଦେଖି ମଧ୍ୟ ଦେବତାମାନେ ମନରେ ଭୟାକୁଳ ହେଲେ। ଏତେ ପରେ ମଧ୍ୟ ରାଜା ହରିଶ୍ଚନ୍ଦ୍ର ନିଜକୁ ନିମ୍ନାଭିମୁଖୀ କରୁନାହିଁ, ନିଜକୁ ଛୋଟ ମନେ କରୁନାହିଁ। କାରଣ ଯାହାର ପ୍ରଭୁ ବଡ଼ ତାର ମନ ହିଁ ବଡ଼ ରହିଥାଏ। ସେ ଜାଣିଛି ଆଉ କେହି ନୁହନ୍ତି। ଆରେ ଭଗବାନଙ୍କ କ୍ଷେତ୍ରରେ ମହାପ୍ରଭୁ ଶ୍ରୀକ୍ଷେତ୍ରଙ୍କ ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯୋଚି ଚାଣ୍ଡାଳ ଆଉ ବ୍ରାହ୍ମଣର ସମ୍ପର୍କ ଏକ ହୋଇଯାଏ। ଏଠି ଉଚ୍ଚ ନୀଚର ଭେଦଭାବ ରହିନଥାଏ। ମୁଁ କୋଉଠି ଅସମାନ ହୋଇ ରହିଲି, ମୁଁ କୋଉଠି ନ୍ୟୁନ ହେଇଗଲି? ଭଗବାନ ପରା ସେଇ କଥା କହିଥିଲେ, ଯାହାକୁ ଉଦାତ୍ତ କଣ୍ଠରେ କବି ଉଦ୍ଘୋଷଣା କରନ୍ତି, କାହୁଁ ଭି ଆଇଲୁ କ୍ଷେତ୍ର ତୋହର 14 ଭୁବନୁ ମଧୁ ବାହାର, ନାଥ ତ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେସରି ଦୁଇ। ତେଣୁ ମୁଁ ଚଣ୍ଡାଳ ଚାଣ୍ଡାଳ କାର୍ଯ୍ୟ କଲେ ମଧ୍ୟ, ଚଣ୍ଡାଳ ହେଲେ ମଧ୍ୟ ମୁଁ ବ୍ରାହ୍ମଣ ସହିତ ଉଚ୍ଚ ଜାତି ସହିତ ସମାନ। ମନ ଉଣା କରିବି କାହିଁକି? ମନ ଉଣା କରିନାହାନ୍ତି, ସ୍ୱକର୍ତ୍ତବ୍ୟରେ ସେ ତଲ୍ଲୀନ ହୋଇଛନ୍ତି। କାରଣ ମହାପ୍ରଭୁ ଗୀତାର ସେଇ କଥା କହିଛନ୍ତି, କର୍ମଣ୍ୟେବାଧିକାରେଷୁ ମା ଫଳେଷୁ କଦାଚନ। କେତେବେଳେ ହେଲେ କର୍ମ କର, କର୍ମ ସବୁବେଳେ କର, କିନ୍ତୁ କର୍ମର ଫଳକୁ ଆସକ୍ତି ରଖ ନାହିଁ। ତେଣୁ କର୍ମରେ ଲିପ୍ତ ରହିଛନ୍ତି ରାଜା ହରିଶ୍ଚନ୍ଦ୍ର। ତଥାପି ମଧ୍ୟ ଶଙ୍କାକୁଳ ହୋଇଗଲା ଦେବମାନଙ୍କ ମଧ୍ୟରେ ବା ଦେବତା ମଣ୍ଡଳ। ସାଙ୍ଗେ ସାଙ୍ଗେ ତକ୍ଷକକୁ କହିଲେ, ନା ଦାନବୀର ହରିଶ୍ଚନ୍ଦ୍ର ନିଜର ସତ୍ୟ ବଚନରେ ବା ଦାନ ସତ୍ୟ ରୂପରେ ଯେଉଁ ଦାନ କରିଛନ୍ତି, ଯାହାଦ୍ୱାରା ଶଙ୍କା ମଧ୍ୟ ଲାଗୁଛି, ନିଶ୍ଚିତ ଭାବରେ ଇନ୍ଦ୍ରପଦରେ ସେ ଅଧିଷ୍ଠିତ ହେବେ। ତେଣୁ ତକ୍ଷକକୁ ପଠାଇ ପୁତ୍ର ରୋହିତକୁ, କାରଣ ସେ ଯେଉଁ ବିପ୍ର ଘରେ ରହିଥିଲେ, ଏ ମା ଏବଂ ପୁଅ ପୁତ୍ର ରୋହିତ ପ୍ରତିଦିନ ପୁଷ୍ପ ତୋଳିବାକୁ ଯାଆନ୍ତି ପ୍ରଭୁଙ୍କ ସେବାରେ ଲାଗିବା ପାଇଁ ପୁଷ୍ପ। ଯିଏ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଛି, ତାର କେତେବେଳେ ହେଲେ ଦୁଃଖ ଆସିବ? ସେବାକୁ ଓଲଟେଇ ଦେଲେ ବାସିବ, ନିଶ୍ଚିତ ଭାବରେ ସେ ବାସିବ। ତେଣୁ ନିଜକୁ, ନିଜର ପ୍ରାଣକୁ, ହୃଦୟକୁ, ତନ ମନ ଉଭୟକୁ ସେ ଦେଇଦେଇଛି ଭଗବାନଙ୍କ କାର୍ଯ୍ୟରେ ରୋହିତ। ଭଗବାନ ତେଣୁ ତାକୁ ରକ୍ଷା ନିଶ୍ଚିତ ଭାବରେ କରିବେ। ପରମାତ୍ମା ପରମେଶ୍ୱର ଯାହାର ରକ୍ଷାକର୍ତ୍ତା, ତାର କି ଦୁଃଖ ଆସିବ? ଯିଏ ଦୈବ ବିଧାତା, ଯିଏ ଦୁଃଖାର୍ଥୀ ବୋଲି କୁହାଯାଏ, ଦୁଃଖକୁ ଯିଏ ହରଣ କରିଦିଅନ୍ତି, ଆର୍ତି ଯଦି ଡାକେ, ଭିକାରୀ ଚାରି ପ୍ରକାର ଆର୍ତି, ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନିଶ୍ଚ ଭରତର୍ଷଭ। ଏ ଆର୍ଥି ଭିକାରୀଟି ଭଗବାନଙ୍କୁ ନିଉଛାଳିତ ହୋଇ ନିଜର ଯେଉଁ ସେବା କରିବାର ମନୋବୃତ୍ତି ନେଇ ପୁଷ୍ପ ତୋଳୁଅଛି, ତାର ଆଉ କିଏ କଣ କରିବ? ଯାହାର ଭଗବାନଙ୍କ, ଯିଏ ଭଗବାନଙ୍କ ପ୍ରତି ସବୁବେଳେ ନିଜର ମନ ପ୍ରାଣକୁ ଦେଇଥାଏ, ତାହାର ଦୁଃଖ କେତେବେଳେ ଆସେ ନାହିଁ। ତେଣୁ ତକ୍ଷକକୁ ପଠାଇ ପୁଣି ଅନ୍ତିମ ପର୍ଯ୍ୟାୟରେ ତକ୍ଷକକୁ ପଠାଇଲେ। ତକ୍ଷକ ଆସିଛି ପୁଷ୍ପ ତୋଳିବା ସମୟରେ ରୋହିତକୁ ଦଂଶନ କରିଛି, ଯଦ୍ୱାରା ରୋହିତର ବିଷ ଜ୍ୱାଳ ବିଶ୍ୱରେ କ'ଣ ଜର୍ଜରିତ ହୋଇଯାଇଛି ଶରୀର, ତାର ମୃତ୍ୟୁ ତାର ଘଟିଛି। ସମୟ ସନ୍ଧ୍ୟା, ସକାଳୁ ପୁଅ ମୋର କାହିଁ ଆସିନାହିଁ ବୋଲି ଖୋଜି ଖୋଜି ମା ସଭ୍ୟା ଯେତେବେଳେ ଦେଖିଛନ୍ତି, ସଖାମାନେ କହିଛନ୍ତି, ସାଙ୍ଗମାନେ, ଯେ ଦେଖ ତମ ପୁଅକୁ ସର୍ପଦଂଶନ କରିଛି। ଅତ୍ୟନ୍ତ ଦୁଃଖରେ ଦୁଃଖାଭିଭୂତ ହୋଇଯାଇଛନ୍ତି ସଭ୍ୟା। ମହାପ୍ରଭୁ ଆପଣଙ୍କ ପରି ଥାଉ ଥାଉ ପ୍ରଭୁ ସତରେ କ'ଣ ମୋର ଦୁଃଖ ଆସିବ? କେତେ ଦୁଃଖ ଦଉଛନ୍ତି ଦୀନବନ୍ଧୁ, ଏ ଦୁଃଖ ସିନ୍ଧୁ ଆପଣ, ବାସ୍ତବରେ ଆପଣ ହେଉଛନ୍ତି କୃପା ସିନ୍ଧୁ, କ'ଣ ଦୁଃଖ ସିନ୍ଧୁ ହୋଇଗଲେ? ଯେଣୁ ଜଗବନ୍ଧୁ ଥାଉ ମୁଁ ଅବନ୍ଧୁ ହୋଇ ନ ଶୁଣୁଛ ଏଣୁ କରି, ତୁମ୍ଭ ସିନା ନାମ ପତିତ ପାବନ, କେତେ ଲାଜ ନ ନିବାରେ ହରି। ତୁମ୍ଭେ ଜଗନ୍ନାଥ ମୁହିଁ ଯେ ଅନାଥ ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି ପୁଣି ଅଭରସା ହୁଏ ମନେ। ଭରସା ରହୁନାହିଁ, କାଳେ ପୁତ୍ର ମୋର ଆଉ ଜୀବନ ଧାରଣ କରିବ ନାହିଁ କି?
ତଥାପି ମଧ୍ୟ ସେ ଜାଣୁଛି ଏଭଳି ଭୁବନରେ ଠାକୁର ଖୋଜିବା ଆଉ କେହି ନାହିଁ। ଏ ଦୁଃଖୀ ଲୋକଙ୍କର ଦୁଃଖକୁ ହାରୁଥିବେ ତାଙ୍କର କୃପା ବିଲୋଚନ ନେତ୍ର ମାଧ୍ୟମରେ। ଭାବାବେଗ ହୋଇଯାଇଛନ୍ତି ରାଣୀ ସଭ୍ୟା। ସେପଟେ ବିପ୍ର କହିଛି, ଶୀଘ୍ର ମୋ ଘରୁ ଏଇ ମରିଯାଇଥିବା ପୁତ୍ର, ମୃତ ପୁତ୍ରକୁ ନେଇ ତୁ ଶବଦାହ କର। ସଭ୍ୟା କହିଛନ୍ତି, ଶବଦାହ କରିବା ପାଇଁ ମୋ ପାଖରେ କଉଡ଼ି ନାହିଁ। ମୁଁ ଯେତେବେଳେ ଯାଇ ପହଞ୍ଚିବି, ଶବଦାହକ କିପରି ଭାବରେ ମୋର ପୁତ୍ରକୁ ଶବଦାହ କରିବ? ଆତୁରତାର ସହିତ ବିପ୍ରକୁ ପ୍ରାର୍ଥନା କରିଛନ୍ତି ରାଣୀ ସଭ୍ୟା, କିନ୍ତୁ ଶୁଣି ନାହାନ୍ତି ବିପ୍ର, ଶୁଣି ନାହାନ୍ତି। ବିପ୍ର ତ ସ୍ୱୟଂ ନିଜେ ଇନ୍ଦ୍ରଦେବ ରୂପରେ ଆସିଛନ୍ତି ପରୀକ୍ଷା କରିବା ପାଇଁ ରାଜା ହରିଶ୍ଚନ୍ଦ୍ରଙ୍କୁ। ଶୁଣିଲେ ନାହିଁ ଜମାରୁ, ଯେତେ କାକୁର୍ତ୍ତି ମିନତି ହେଲେ ମଧ୍ୟ ଶୁଣି ନାହାନ୍ତି। ପରିଶେଷରେ ସଭ୍ୟା ନିଜେ ମରିଯାଇଥିବା ପୁତ୍ରକୁ, ମୃତ ପୁତ୍ରକୁ କାନ୍ଧରେ ଧରି, କୋଳରେ ଧରି, ମାତୃବାତ୍ସଲ୍ୟ ପ୍ରେମର ଅଧିକାରିଣୀ ନିଜେ ରାଣୀ ସଭ୍ୟା ଧରି ଆସିଛନ୍ତି ଶ୍ମଶାନ ଘାଟରେ। କରିବେ କ'ଣ, ପାଖରେ କଉଡ଼ି ନାହିଁ, ପୁଅକୁ ଶବଦାହ କିପରି କରିବେ? ଭାବାବେଗ ହୋଇଯାଇଛନ୍ତି। ବାରମ୍ବାର ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କର୍ମର ଫଳକୁ ଅର୍ପଣ କରୁଛନ୍ତି ଏବଂ ବେଳେ ବେଳେ ମଧ୍ୟ ଅଭରସା ହୋଇ କର୍ମକୁ ନିନ୍ଦା କରୁଛନ୍ତି। ତଥାପି ମଧ୍ୟ ସତ୍ୟବାଦିନୀ ଦୃଷ୍ଟିରୁ ନିଜର ସତ୍ୟ କର୍ମକୁ କେତେବେଳେ ହେଲେ ଭୁଲି ନାହାନ୍ତି। ଯାହା ବି ହେଉଛି ମୋ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ହେଉଛି। ମୁଁ ହେଉଛି ସ୍ୱାମୀଙ୍କର ପତ୍ନୀ, ସହଧର୍ମିଣୀ। ପତ୍ନୀର କାର୍ଯ୍ୟ ହେଲା ପତିର ପଦକୁ ଅନୁସରଣ କରିବା। ଏହା ହେଉଛି ଶ୍ରେଷ୍ଠତା ନାରୀ ଜନ୍ମର। ତେଣୁ ଯାହା ବି ଘଟିଛି ତାହା ନିଶ୍ଚିତ ଭଲା ହେଉଛି। ଏଇ ଚିନ୍ତନରେ ନିଜେ ଯାଇ ପହଞ୍ଚିଛନ୍ତି ଶ୍ମଶାନ ଘାଟରେ। ଆଉ ସେ ଶ୍ମଶାନ ଘାଟରେ ରହି ପୁତ୍ର ଶୋକରେ ବିଭୋରା ହେଇଯାଇଛନ୍ତି ବା ରାଣୀ ସଭ୍ୟା ବିଭିନ୍ନ ପ୍ରକାର ଦୁଃଖରେ କାନ୍ଦୁଛନ୍ତି। ହେ ଦୀନବନ୍ଧୁ, ବାସ୍ତବରେ ଆପଣ କେତେ ଦୟାଳୁ, ସତରେ କ'ଣ ମୋ ପାଇଁ ଦୟା ଚାଲିଗଲା? ସନ୍ଦର୍ଶନ କରୁଛେ, ସୁନ୍ଦର ଭାବରେ ପରିକ୍ରମା କରୁଛନ୍ତି ସେଇ ସିଂହ ଦ୍ୱାରର ସମ୍ମୁଖ ଭାଗରେ ଥିବା ଭଗବାନ ଅରୁଣଙ୍କୁ। କାରଣ ଯିଏ ହେଉଛନ୍ତି ଧର୍ମର ପ୍ରତୀକ, କାହିଁ ଆମେ ତାଙ୍କୁ ଧର୍ମ ବୋଲି କହିବା? ତାଙ୍କ ପାଖରେ ଧର୍ମ ରହିଛି, ଏହା ସତ୍ୟ, ତ୍ରିବାର ସତ୍ୟ ଏହା। ପ୍ରତ୍ୟେକ ଦିନ ସକାଳୁ ତାଙ୍କର ଉଦୟ ହେବ ଏବଂ ପଶ୍ଚିମ ଆକାଶରେ ନିଶ୍ଚିତ ଭାବରେ ଦିନର ଅନ୍ତରେ ସିଏ ଅସ୍ତାଚଳକୁ ଯିବେ। ପୃଥିବୀ ବିଲୟ ହେଇଯାଉ ବରଂ ସୂର୍ଯ୍ୟ ହେଉଛନ୍ତି ଏକ ସତ୍ୟ। ଏଇ ସତ୍ୟତାକୁ ଧରି ଭଗବାନଙ୍କ ସମ୍ମୁଖରେ ସେ ହାତ ଯୋଡ଼ି ରହିଛନ୍ତି, ପରିକ୍ରମା କରୁଛନ୍ତି ଭକ୍ତମାନେ। ଧର୍ମଠାରୁ କିଛି ନେବା ପାଇଁ ଧର୍ମ ଦ୍ୱାର ଦେଇ ଯିବେ, ତେଣୁ ଧର୍ମର ଠାକୁରଙ୍କୁ ସେ ଆରାଧନା କରୁଛନ୍ତି। ଏଇଭଳି ଭାବରେ ପରିକ୍ରମା କରି ନିଜର ଭାଗ୍ୟକୁ ପରୀକ୍ଷା କରିବା ନିମନ୍ତେ ହଉ ଅଥବା ଭାଗ୍ୟକୁ ଭଗବାନଙ୍କ ଭାଗ୍ୟର ଫଳକୁ ଭଗବାନଙ୍କ ପାଇଁ ଅର୍ପଣ କରିବା ପାଇଁ ଶ୍ରୀମନ୍ଦିର ସେଇ ସିଂହ ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କେତେ ଭକ୍ତ ମଧ୍ୟ ନିଜର ମନବାଞ୍ଛା ପୂର୍ଣ୍ଣକାରୀଙ୍କ ପାଖରେ ବାଞ୍ଛା କଳ୍ପତରୁ ବୋଲି ଯାହାଙ୍କୁ କୁହାଯାଏ, ବାଞ୍ଛା କଳ୍ପତରୁ ବ୍ୟସ୍ତ, ନିର ମନବାଞ୍ଛାକୁ ଭଗବାନଙ୍କ ପାଖରେ ଅର୍ପଣ କରି ପ୍ରାପ୍ତ ଫଳକୁ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମୟ ସନ୍ଧ୍ୟା, ରାତ୍ରି ଗଡ଼ି ଗଡ଼ି ଆସୁଛି, ତଥାପି ନିଜର ଦୁଃଖକୁ ସେ ପ୍ରକାଶ କରୁନାହାନ୍ତି। କାରଣ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ, ସତ୍କର୍ମ କାର୍ଯ୍ୟ କରିବାକୁ ହେଲେ ଦୁଃଖ କେତେବେଳେ ଜୀବନକୁ ଆସେ ନାହିଁ। ସେ ହିଁ ହେଉଛି ବାସ୍ତବିକ ସ୍ଥିତଧି। ଦୁଃଖେଷୁ ଅନୁବିଘ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତର୍ଧି ମୁନିରୁଚ୍ୟତେ ବୋଲି ଗୀତା କହିଲା। ଯେ ଦୁଃଖରେ ଭାଙ୍ଗି ପାରିବ ନାହିଁ, ସୁଖରେ ଧୈର୍ଯ୍ୟ ଯୁକ୍ତ ହୋଇବା ଅତ୍ୟନ୍ତ କାତରାୟିତ ହୋଇ କ'ଣ ନାହିଁ କ'ଣ କରିବ ଏଇ ଚିନ୍ତାରେ ଅର୍ଥାତ୍ ସୁଖରେ ପ୍ଲାବିତ ହେବ ନାହିଁ। ଯାହାର ବୁଦ୍ଧି ହେଉଛି ସ୍ଥିର ଚିତ୍ତ, ତାକୁ ବାସ୍ତବରେ କୁହାଯାଏ ସ୍ଥିତପ୍ରଜ୍ଞ। ସ୍ଥିତପ୍ରଜ୍ଞ କେତେବେଳେ ମଣିଷର ମନରେ ଆସିବ? ଯେତେବେଳେ ନମ୍ରତାର ଭାବ ଆସିବ। ଯେଉଁ ନମ୍ରତାକୁ ଧରି ରାଣୀ ସଭ୍ୟା ଆଜି ନିଜର ପୁତ୍ରକୁ କୋଳରେ ଧରି ବାତ୍ସଲ୍ୟ ପ୍ରଥାର ପ୍ରତୀକାତ୍ମିକା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ'ଣ କରିବେ, ପାଖରେ କାଣି କଉଡ଼ିଏ ମଧ୍ୟ ପାଖରେ ନାହିଁ, କାନ୍ଦୁଛନ୍ତି ବାହୁନି ବାହୁନି। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ମୋ କୋଳକୁ ମଣ୍ଡନ କରିଥିଲୁ, ମାତୃ କୋଳକୁ ତୁ ପୂର୍ଣ୍ଣତା ଲାଭ କରିଥିଲୁ। ଆଜି ପୁତ୍ରରେ ମୋତେ ତୁ ଛାଡ଼ି ଚାଲି ଯାଉଅଛୁ।
ଯଦି ବା କାରକ ହୁଅନ୍ତି, କାରଣ ହୁଅନ୍ତି ତୋର ପିତା, ତଥାପି ମୁଁ ତାଙ୍କୁ ଦୋଷ ଦେବି ନାହିଁ, କାରଣ ମୁଁ ଜାଣିଛି ମୋ ସ୍ୱାମୀ କେତେ ଶ୍ରେଷ୍ଠ, ଦାନ ପଣରେ ଦାନୀ ଶ୍ରେଷ୍ଠ। ହରିଶ୍ଚନ୍ଦ୍ର ରାଜା ସତ୍ୟବାନର ପ୍ରତୀକାତ୍ମକ ସେ, ଅର୍ଥାତ୍ ସତ୍ୟବାଦୀ, ସେ ସତ୍କଥାକୁ ସେ ସ୍ୱୀକାର କରନ୍ତି। ସତ୍ୟ ରକ୍ଷା କରିବା ନିମନ୍ତେ ତୋତେ ମୋତେ ବିକି ଦେଇଥିଲେ। ସେ ବର୍ତ୍ତମାନ କୋଉଠି ଅଛନ୍ତି ମୁଁ ଜାଣିନାହିଁ। ଆଜି ତୁ ମୋତେ ଛାଡ଼ି ଏକା କରି ଯାଉଛୁ। ସେ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ରାଣୀ ସଭ୍ୟା। ତେଣୁ ଗାତ ଖୋଳି ଶ୍ମଶାନରେ ପୁତ୍ରକୁ ପୋତିବା ପାଇଁ ବ୍ୟବସ୍ଥା କରୁଛନ୍ତି। କହିଛନ୍ତି ବିପ୍ର, କିଣା ହୋଇଯାଇଥିବା ଯେଉଁ ଯାହାଙ୍କ ଘରେ ଚାକରାଣୀ ରୂପରେ ନିଜକୁ ନିୟୋଜିତ କରିଥିଲେ, ସେ କହିଲେ ଯଦି ତୋ ପାଖରେ କାଣି କଉଡ଼ିଏ ନାହିଁ, ତୋର ପୁତ୍ର ଶବ ପୁତ୍ରକୁ ବା ପୁତ୍ର ଯେଉଁ ମୃତ ପୁତ୍ରକୁ ତୁ ସେଠାରେ କ'ଣ କରିବୁ, ଗାତ ଖୋଳି ପୋତି ଦେଇ ଆସ। ପୋତିବା ପାଇଁ ପ୍ରୟାସ କରୁଛନ୍ତି, କାନ୍ଦୁଛନ୍ତି। ହଠାତ୍ ଏ କ୍ରନ୍ଦନ ଶବ୍ଦକୁ ଶୁଣି କୌଣସି ନାରୀଟିଏ କାହିଁ ପାଇଁ କାନ୍ଦୁଛି ବୋଲି ରାଜା ହରିଶ୍ଚନ୍ଦ୍ର ତାଙ୍କ ପାଖକୁ ଆସିଛନ୍ତି ଏବଂ ପଚାରିଛନ୍ତି, ତୁମର ଦୁଃଖ ହେଇଛି, ତୁମେ କୋଉଠାରୁ ଆସିଛ, କାହିଁକି କାନ୍ଦୁଛ, କ'ଣ ତମର ଅସୁବିଧା ହୋଇଛି? ରାଣୀ ସଭ୍ୟା କହୁଛନ୍ତି, ମୁଁ ହେଉଛି ଦାନବୀର ବା ରାଜା ହରିଶ୍ଚନ୍ଦ୍ରଙ୍କର ପତ୍ନୀ ସଭ୍ୟା। ମୋର ଏ ପୁତ୍ର ହେଉଛି ରୋହିତ। ସତ୍ୟ ରକ୍ଷା କରିବା ପାଇଁ ମୋର ସ୍ୱାମୀ ହରିଶ୍ଚନ୍ଦ୍ର ତାଙ୍କର ସମସ୍ତ ରାଜ୍ୟ ସମ୍ପତ୍ତିକୁ ଦାନ କରିଦେଇଛନ୍ତି। ପରିଶେଷରେ ଦାନର ଦକ୍ଷିଣା ସ୍ୱରୂପ ଆମ ପୁତ୍ରକୁ, ମୋ ପୁଅ ଆଉ ମୋତେ, ଆମ ଦୁହିଁଙ୍କୁ ସେ ଦେଇଥିଲେ, ଦକ୍ଷିଣା ସ୍ୱରୂପ ବିକ୍ରୟ କରିଦେଇଥିଲେ। ସେ କୁଆଡ଼େ ଗଲେ ମୁଁ ଜାଣିନାହିଁ। ଦୁର୍ଭାଗ୍ୟବଶତଃ ସର୍ପଦଂଶନରେ ମୋର ଏକମାତ୍ର ଏକୋଇରବଳା ବିଶିକେଶନର ମୃତ୍ୟୁ ଘଟିଛି। ତେଣୁ ମୋ ପାଖରେ କାଣି କଉଡ଼ିଏ ନାହିଁ, ମୁଁ ୟାକୁ ପୋତି ଦେଉଛି। ଇତ୍ୟବସରେ ରାଜା ହରିଶ୍ଚନ୍ଦ୍ର ଚିହ୍ନି ପାରିଛନ୍ତି, ନିଜର ସ୍ତ୍ରୀକୁ ଜାଣିପାରିଛନ୍ତି, ଆତୁରତାର ସହିତ କ୍ରନ୍ଦନ କରିଛନ୍ତି। କ'ଣ ହେଲା? ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଯେଉଁ ପୁଅଟି ଆମ ପାଖକୁ ଆସିଥିଲା ସେ ଆମକୁ ଛାଡ଼ି ଚାଲିଗଲା। ହେଲେ ମନରେ ମୁଁ କେବେ ହେଲେ ନିଜକୁ ନ୍ୟୁନ ମନେ କରିବି ନାହିଁ, ଯେହେତୁ ମୁଁ ହେଉଛି ସତ୍ୟବାଦୀ। ତେଣୁ ସତ୍ୟବାଦକୁ ରକ୍ଷା କରି, ସତ୍ୟ ବଚନକୁ ରକ୍ଷା କରି ହରିଶ୍ଚନ୍ଦ୍ର ଯେତେବେଳେ ଚିନ୍ତା କରିଛନ୍ତି ଆମେ ବଞ୍ଚିକି ଲାଭ କ'ଣ ହେବ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଯେଉଁ ପୁତ୍ରକୁ ଭଗବାନ ଆମକୁ ଦେଇଥିଲେ ସେ ତ ନେଇଗଲେ। ଚିତା ଜାଳି ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ସେଠି ନିଜକୁ ସମର୍ପଣ କରିବା ପାଇଁ ଯାଉଛନ୍ତି, ଇତ୍ୟବସରେ ହଠାତ୍ ସ୍ୱର୍ଗଲୋକରୁ ଏକ ସୁନ୍ଦର ବିମାନ ଆସିଛି, ମନା କରିଛି। ବିମାନ କଥା କହୁଛି, ରହିଯାଅ ରାଜା, ତୁମର ଯେଉଁ ସତ୍ୟବାନ ପାଇଁ, ସତ୍ୟବାକ ବଚନ ପାଇଁ ଆମେ ସନ୍ତୁଷ୍ଟ ଦେବଗଣ, ତେଣୁ ତୁମେ ସ୍ୱଦେହରେ ସ୍ୱର୍ଗାରୋହଣ କର। ବାସ୍ତବିକ ତାହା ହିଁ ସତ୍ୟ। ଯିଏ ଭଗବାନଙ୍କ ପାଖରେ ନିଜକୁ ନ୍ୟୌଛାଳିତ କରିଦେବ, ନିଜକୁ ସମର୍ପଣ କରିଦେବ, ସେ ଦାନବୀର ହରିଶ୍ଚନ୍ଦ୍ରଙ୍କ ପରି ସାଯୁଜ୍ୟ ମୁକ୍ତି ପାଇବ। ଏଇ ସାଯୁଜ୍ୟ ମୁକ୍ତିର ପ୍ରଥମ ଦୃଷ୍ଟାନ୍ତ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର। ବାସ୍ତବିକ ସେଇ ହରିଶ୍ଚନ୍ଦ୍ରଙ୍କର କଥାକୁ ଆମେ ଶ୍ରବଣ କରି ନିଜେ ସାଯୁଜ୍ୟ ମୁକ୍ତି କିପରି ପାଇବା, ଏଇ ଶ୍ରୀ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ଆମେ ସାଯୁଜ୍ୟ ମୁକ୍ତିର ଯିଏ ହେଉଛନ୍ତି କାରକ, ଯାହା ହେଉଛି ଭଗବାନଙ୍କର ସେଇ ଭଜନ, ସେ ଭଜନରେ ଆମେ ଆପଣମାନଙ୍କୁ ପୁଣି ରସାନ୍ୱିତ କରିଦେଉଛୁ, ଯାହାଦ୍ୱାରା ଆପଣମାନେ ସାଯୁଜ୍ୟ ମୁକ୍ତି ଏମିତି ପାଇଥାନ୍ତୁ। ପରିଶେଷରେ ସେଇ କଥାକୁ ଦୋହରାଉଛି, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥଙ୍କର କଥା ଗାଥାକୁ ଶ୍ରବଣ କରି ଜଗନ୍ନାଥଙ୍କ ଦେହରେ ନିଜକୁ ମିଶାଇ ଦିଅନ୍ତୁ। ଏଇ କଥା ଏଇ ଗାଥା ମାଧ୍ୟମରେ ଆମେ ଆମର ଏଇ ବାଣୀକୁ ଏଠୁ ବିରାମ ଦେଉଛୁ ଏବଂ ପୁଣି ଆମ ଆପଣମାନଙ୍କୁ ସେଇ ଭକ୍ତି ଭାବରେ ପ୍ଲାବିତ କରୁଛୁ ଭଜନ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।